ଆଜି ସକାଳ ପାଖାପାଖି 10:15ରେ ପୁରୀଘାଟ ଥାନାକୁ ଗୋଟେ ଖବର ଆସିଲା କି ନୟା ବଜାର ସ୍ଥିତ ଗୋଟେ ସୁନା ଉପରେ ଯେଉଁ ପଇସା ଲୋନ୍ ଦେଉଛନ୍ତି, ସେ ସଂସ୍ଥାନ ଅଛି IIFL କରିକି। ସେ ସଂସ୍ଥାନ ଭିତରେ 9:55ରେ ଚାରି ଜଣ ମୁଖା ପିନ୍ଧିକି और ହେଲମେଟ୍ ଲଗେଇକି ଏଣ୍ଟର କରିଛନ୍ତି। ଏଣ୍ଟର କଲା ପରେ ସେମାନେ ଯାଇକି ସେଠି ବନ୍ଧୁକ ଦେଖାଇଲେ और ଯେଉଁ ଷ୍ଟାଫ୍ ସେଠି ଥିଲା, ଷ୍ଟାଫ୍କୁ ଅଲଗା ଗୋଟେ କମରାରେ ନେଇଯାଇକି ସେଠି ମାନେ ଡିଟେନ୍ କଲେ और ଯେଉଁ ଲକର୍ ଚାବି ରଖିଥିଲା, ତାକୁ ଲକର୍ ରୁମ୍କୁ ନେଇଯାଇକି ସେଠି ଯେତେ ସୁନା और କ୍ୟାସ୍ ଥିଲା, ସବୁ ସୁନା और କ୍ୟାସ୍ ଚୋରି କରିକି ସେଠୁ ସେମାନଙ୍କୁ ବନ୍ଦ କରିକି ସେମାନଙ୍କର ମୋବାଇଲ ଫୋନ୍ ବି ନେଇକି ସେମାନେ ସେଠୁ ଫରାର ହେଇଯାଇଛନ୍ତି। ଏ ଖବର ପାଇଲା ପରେ ଇମିଡ଼ିଏଟଲି ପୁରୀଘାଟ ଲାଲବାଗ ଥାନା ଇମିଡ଼ିଏଟଲି ରେସ୍ପଣ୍ଡ କଲେ। ଯାଇକି ସେଠି ପୋଲିସ ଦେଖିଲା କି କେମିତି ଚୋରି ହେଇଛି और ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇଛି और ଆମ ତରଫରୁ ଏ ଉପରେ ତଦନ୍ତ ଆରମ୍ଭ ହେଇଯାଇଛି। ତିନିଟା ଟିମ୍ ଗଠନ କରାଯାଇଛି और ଅଲଗା ଅଲଗା ଡାଇରେକ୍ସନରେ ସେମାନେ ଯାଇକି ଖୋଜୁଛନ୍ତି। କଟକ ରୁରାଲ, ଯାଜପୁର, କେନ୍ଦ୍ରାପଡ଼ା ସବୁ ଜିଲ୍ଲା ରେ ନାକା ଲଗାଯାଇଛି और ସେମାନଙ୍କର ମୁଭମେଣ୍ଟକୁ ଟ୍ରାକ୍ କରାଯାଉଛି।
କେତେ ଟଙ୍କା ସାର୍, କେତେ ଟଙ୍କା?
ସୁନା କେତେ ପରିମାଣ?
ଇଏ ଏବେ ଯାଏଁ ଆସର୍ଟେନ୍ ହେଇପାରିନି। ସେଠି ବହୁତ ବିପୁଳ ପରିମାଣରେ ସୁନା ଯାହା ଜଣାପଡ଼ୁଛି ସେଠି ସେମାନେ ରଖିଥିଲେ और ଅଡ଼ିଟ୍ ଯେହେତୁ ହେଇଥିଲା, ସେମାନେ ସେଠି ସୁନା ଷ୍ଟୋର୍ କରିକି ରଖିଥିଲେ। କେତେ ଏକ୍ଜାକ୍ଟ ଫିଗର ଏବେ କିଛି ଜଣା ପଡ଼ିପାରିନି। 4 ଲକ୍ଷ ରୁପିଆ କ୍ୟାସ୍ ଥିଲା ତା ସାଙ୍ଗରେ।
ଏଠିକାର ନା ଡାଉଟ୍ କରୁଛନ୍ତି କି ବାହାର ଷ୍ଟେଟ୍ର ହେଇଥାଇପାରେ? ସେମାନେ କନଭରସେସନ କ'ଣ କରୁଥିଲେ ଯେତେବେଳେ ଆସିଲେ? ଓଡ଼ିଆରେ କଥା ହଉଥିଲେ?
ଏ ମିକ୍ସ, ଓଡ଼ିଆରେ, ହିନ୍ଦୀରେ, ସବୁ ଭାଷାରେ ସେମାନଙ୍କର ଜଣାପଡ଼ୁଛି और ଆମେ ସବୁ ଦୃଷ୍ଟିରୁ ଆମର ଇନଭେଷ୍ଟିଗେସନ୍ ଚଲାଉଛୁ।
କର୍ମଚାରୀମାନଙ୍କୁ ମଧ୍ୟ ଆଟାକ୍ କରିଥିଲେ, ସେ କେତେ ଜଣ ଆଟାକ୍ର ଶିକାର ହୋଇଛନ୍ତି?
ଯାହା ଜଣାପଡ଼ିଛି କି ମୁଠା ଏମିତି କରିକି ସେ ମାରିଛନ୍ତି और ଯେଉଁ ଗାର୍ଡ଼ ଥିଲା, ଆର୍ମଡ ଗାର୍ଡ଼ ସେଠି ନଥିଲା और ଯେଉଁ ଗାର୍ଡ଼ ଥିଲା ତାକୁ ମାରିଛନ୍ତି। ସେମାନଙ୍କୁ ଷ୍ଟାର୍ଟିଂରେ ଟିକେ ଡରାଇବା ପାଇଁ ଏମିତି ସେମାନେ କରିଛନ୍ତି।
ବହୁ ବର୍ଷ ପରେ କଟକରେ ଗୋଟେ ଦିନ ଦ୍ୱିପହରେ ଜନାରଣ୍ୟ।